ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ଯାହାକୁ ଆମେ କହୁଛେ ଭ୍ୟାଲ୍ୟୁ ଏଡେଡ୍ କୋର୍ସ। ବେଟା, ଭ୍ୟାଲ୍ୟୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଥିବ, ତାହେଲେ ତୁମମାନଙ୍କ ପାଇଁ ଏ lecture applicable, yes or no? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଏଇଟା ହେଉଛି ଲେକ୍ଚର ନମ୍ବର 103। ଅଲରେଡ଼ି ଆମେ 102ଟା ଲେକ୍ଚର ବା 102ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ପଡ଼ିଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ, ୟେସ୍ ଅର୍ ନୋ? ଆଚ୍ଛା, 103 ନମ୍ବର ଲେକ୍ଚରରେ ଆଜି ଆମେ କ'ଣ ଦେଖିବା? ଓମେନ୍ ଆଣ୍ଡ ସୋସାଇଟି, ଅର୍ଥାତ୍ ନାରୀ ଓ ସମାଜ। ଆଜି କ'ଣ ଦେଖିବା? ନାରୀ ଓ ସମାଜ କହିଲେ ଆମେ କ'ଣ ବୁଝୁଛେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ହେଲା, ଏଇଟା ହେଉଛି ତୁମର ୟୁନିଟ୍ 6ର ଗୋଟେ ଟପିକ୍, ତୁମେମାନେ ଜାଣିପାରୁଥିବ। ଏଇଟା ହେଉଛି ୟୁନିଟ୍ 6ର ସିଲାବସ୍ ମୁଁ ତୁମମାନଙ୍କୁ ପଢ଼ଉଛି। ଏଇଟା ହେଉଛି ଶେଷ ୟୁନିଟ୍ ଇଥିକ୍ସ ଆଣ୍ଡ ଭ୍ୟାଲୁର। ଆରେ ହଁ ନା ନାହିଁ? ତ ଆଜି ଆମେ ପଢ଼ିବା କ'ଣ? ଦେଖ, ତୁମମାନଙ୍କୁ ଦେଖେଇ ଦେଉଛି କୋଉଟା ପଢ଼ୁଛେ ଆଜି ଆମେ। Women and society, gender sensitive language, property rights, marriage, divorce, separation, women's right, violence against women, ଏ ବିଷୟରେ ଆଜି ଆମେ ଆଲୋଚନା କରିବା, ୟେସ୍ ଅର୍ ନୋ? ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ଏଇ ଟପିକଟିକୁ ଆଜି ଶେଷ କଲେ ଆମର ଏଇ ୱାନ୍ଟା ସରିଯିବ, ହଁ ନା ନାହିଁ? ଆମର ଏଇ ୱାନ୍ଟା ଆଜି କମ୍ପ୍ଲିଟ୍ ହେବ। ତ ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। ହେଲା, ଦେଖ, ଏଇଟା ହେଉଛି ତୁମର ପାର୍ଟ ଟୁଟା। ହେଲା, ପାର୍ଟ ୱାନ୍ଟା ତୁମର ଆଉ ଗୋଟିଏ ଲେକ୍ଚର ଲାଗିବ, ସରିଯିବ। ହେଲା, ତାପରେ ପାର୍ଟ ଟୁ ପଢ଼େଇବା। ହେଲା, ଦେଖ, ଓମେନ୍ ଆଣ୍ଡ ସୋସାଇଟି କହିଲେ ନାରୀ ଓ ସମାଜ, ଓଡ଼ିଆରେ କହୁଛେ ନାରୀ ଓ ସମାଜ। ସେଥିରେ କ'ଣ ପଢ଼ିବା ଦେଖ। ଲେଖିଲା, ପ୍ରଥମେ ଲେଖିଲା ଲିଙ୍ଗ ସଚେତନ ଭାଷା, ଅର୍ଥାତ୍ ଜେଣ୍ଡର ସେନ୍ସିଟିଭ ଲାଙ୍ଗୁଏଜ। ୟାର ଅର୍ଥ କ'ଣ? ପ୍ରଥମ କଥା ଦେଖ, ଲିଙ୍ଗ ସଚେତନ ଭାଷା ମାନେ ପୁରୁଷ ଓ ନାରୀ ଦୁହେଁଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରିବା। ମନେ ରଖିବ, ଲିଙ୍ଗ ସଚେତନ ଭାଷା କହିଲେ ଆମେ କ'ଣ ବୁଝୁଛେ ନା, ସିଏ ପୁରୁଷ ହଉ କିମ୍ବା ନାରୀ ହଉ, ଦୁହିଁଙ୍କୁ ଆମେ ସମ୍ମାନ ଭାବରେ କଥାବାର୍ତ୍ତା କରିବା ଆବଶ୍ୟକତା ରହିଛି। ବୁଝିହେଲା ଯାହା କହିଲି? ଝିଅମାନଙ୍କୁ ଅପମାନ କରିବା, ହେଳା କରିବା କିମ୍ବା ଖରାପ କଥା କହିବା ଉଚିତ ନୁହେଁ। ତା ଅର୍ଥ ଝିଅମାନଙ୍କୁ କେବେ ଖରାପ କଥା କହିବନି କିମ୍ବା ହେଳା କରିବନି। ତାଙ୍କ ପ୍ରତି ଯାହା ତୁମେ ରେସ୍ପନ୍ସିବିଲିଟି ଅଛି, ସେ ରେସ୍ପନ୍ସିବିଲିଟି କରିବ। କେବେ ଅପମାନ କରିବନି କିମ୍ବା କୌଣସି ଖରାପ କଥା ତାଙ୍କୁ କହିବା ଉଚିତ ନୁହେଁ। ନାରୀଙ୍କୁ ସୁନ୍ଦର ଭାଷା, ଶିଷ୍ଟ ଆଚରଣ ସହିତ ସବୁବେଳେ କଥା କହିବା ହେଉଛି ଗୋଟେ ଭଲ ନୈତିକତା। ନାରୀମାନଙ୍କୁ ରେସ୍ପେକ୍ଟ ଦେବା, ନାରୀମାନଙ୍କୁ ଶିଷ୍ଟ ଆଚରଣରେ କଥାବାର୍ତ୍ତା କରିବା, ନାରୀମାନଙ୍କୁ ସୁନ୍ଦର ଭାଷାରେ କଥା କହିବା, ଏଇଟା ହେଉଛି ଗୋଟେ ଭଲ ନୈତିକତା, ମତଲବ ସୁନ୍ଦର ଆଚରଣ। ହେଲା, ନେକ୍ସଟ, ପୁଅମାନେ ଶକ୍ତିଶାଳୀ, ଝିଅମାନେ ଦୁର୍ବଳ, ଏ କଥାଟା କହିବା ଆକ୍ଚୁଆଲି ଭୁଲ। ଆମେ ବେଳେବେଳେ କହୁନେ ପୁଅମାନେ ଶକ୍ତିଶାଳୀ, ପୁଅ ପୁଅ, ଝିଅ ଝିଅ, ସେଟା କ'ଣ କରିପାରିବ? ଏମିତି କହିବନି କେତେବେଳେ। କାରଣ ପୁଅମାନେ ଶକ୍ତିଶାଳୀ, ଝିଅମାନେ ଦୁର୍ବଳ କହିବା ଦ୍ୱାରା ପ୍ରତ୍ୟେକ ଲୋକ ନିଜେ ଭାବନ୍ତି, ମାନେ କ'ଣ କହିଲ, ମାନେ ଏଇଟା ଗୋଟେ ଖରାପ ନା। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା ଦରକାର ଏମିତି କହିବା ଯେ ପ୍ରତ୍ୟେକ ଲୋକ ନିଜ ଭାବେ ଶକ୍ତିଶାଳୀ। ତା ଅର୍ଥ ଯିଏ ଯାହାର ପୋଟେନ୍ସିଆଲକୁ ନେଇକି କ'ଣ ସିଏ ସେଇଭଳିଆ ସେ ଷ୍ଟ୍ରଙ୍ଗ। ଆମେ ଏମିତି କହିବା। ଏମିତି କହିବାନି ଯେ ପୁଅ ଷ୍ଟ୍ରଙ୍ଗ, ଝିଅ ହେଉଛି ଷ୍ଟ୍ରଙ୍ଗ ନୁହଁ, ସେମିତି କହିବନି। ହେଲା, ନେକ୍ସଟ, ଶିକ୍ଷକ, ମା ବାପା କିମ୍ବା ସମାଜ ନାରୀ ବିଷୟରେ ସବୁବେଳେ ଶ୍ରଦ୍ଧାଜନକ ଭାଷା ବ୍ୟବହାର କରିବାକୁ ଶିଖାଇବା ଉଚିତ। ତା ଅର୍ଥ ଟିଚର ମାନେ ତୁମମାନଙ୍କୁ ଶିକ୍ଷା ଦେବା ଦରକାର ଯେ ନାରୀଙ୍କୁ ରେସ୍ପେକ୍ଟ ଦିଅ, ନାରୀଙ୍କୁ ଭଲରେ କଥାବାର୍ତ୍ତା କର, ଭଲ ବ୍ୟବହାର କର ତାଙ୍କ ପ୍ରତି। ବା ବାପା ମା ମାନେ ମଧ୍ୟ ଶିକ୍ଷା ଦେବା ଦରକାର। ଏବଂ ଏଇ ଯେଉଁ ସମାଜ, ଆଜିର ଯେଉଁ ଚାରିପାଖରେ ଯେଉଁ ଆମ ସମାଜ ଅଛି, ସମାଜ ମଧ୍ୟ ନାରୀମାନଙ୍କୁ ଭଲ ଭାବରେ ବ୍ୟବହାର, ଭଲ କଥା, ଭଲ ଭାଷା ଦେଇକି କଥାବାର୍ତ୍ତା କରିବାକୁ ବେଟା ଶିଖାଇବା ଦରକାର। ଆରେ ହଁ ନା ନାହିଁ? ମାର୍ଜିତ ଭାଷା ଯାହାକୁ ଆମେ କହୁଛେ, ହେଲା, ସେଇଭଳିଆ ଭାଷାରେ ଆମେ ନାରୀମାନଙ୍କ ସହିତ କଥାବାର୍ତ୍ତା ହେବା ଆବଶ୍ୟକ ବୋଲି ବହି ତୁମମାନଙ୍କୁ କହୁଛି। ଭଲ ଭାଷା ନାରୀଙ୍କର ଆତ୍ମବିଶ୍ୱାସ ବଢ଼ାଏ ଓ ସମାଜରେ ବେଟା ସମାନତା ତିଆରି କରେ। ଭଲ ଭାଷାରେ ତୁମେ ଯଦି କଥାବାର୍ତ୍ତା ହେଲ, ତାହେଲେ ଗୋଟେ ଆତ୍ମବିଶ୍ୱାସ ବଢ଼ିବ, ଉଭୟ ପୁରୁଷ ଏବଂ ନାରୀମାନଙ୍କର ଗୋଟେ ସେଲ୍ଫ ରେସ୍ପେକ୍ଟ ବଢ଼ିବ ଏବଂ ନାରୀମାନଙ୍କର ଖାସ କରିକି ସେଲ୍ଫ ରେସ୍ପେକ୍ଟ ବଢ଼ିବ, ଯେଉଁଥିପାଇଁ ସମାଜରେ ଗୋଟେ ସମାନତା ମନୋଭାବ ସୃଷ୍ଟି ହେବ, ନାରୀ ପୁରୁଷ ଭିତରେ ଭେଦଭାବ ସୃଷ୍ଟି ହେବ ନାହିଁ। ମୁଁ ଭାବୁଛି ତୁମେମାନେ ବୁଝିଗଲଣି ଏଇଟା। ହେଲା, ଏକୁ ଇଂଲିଶରେ ଆମେ କେମିତି ଦେଖିବା। ଲିଙ୍ଗ ସଚେତନ ଭାଷା କହିଲେ ବା gender sensitive language means using words that respect both men and women equally. ଆମ ପୁରୁଷ ହଉ କିମ୍ବା ନାରୀ ହଉ, ସମସ୍ତଙ୍କୁ ଇକ୍ୱାଲ ରେସ୍ପେକ୍ଟ ଏବଂ ଇକ୍ୱାଲ କ'ଣ ମାନେ ଇକ୍ୱାଲ ରେସ୍ପେକ୍ଟ ଦେବା ଦରକାର ଏବଂ ଭାଷା ଆମର, ମାନେ ଆମର କଥାବାର୍ତ୍ତାର ଶୈଳୀ ପୁରା ଶିଷ୍ଟ ମାର୍ଜିତ ହେବା ଦରକାର। We should not use word that insult or tease or look Down upon girls or women. ତା ଅର୍ଥ ନାରୀମାନେ ହୁଅନ୍ତୁ କିମ୍ବା ଝିଅମାନେ ହୁଅନ୍ତୁ, ତାଙ୍କୁ ଆମେ କେବେ ଅପମାନ କରିବା କଥା ନୁହେଁ, କେବେ ତାଙ୍କୁ ଚିଡ଼େଇବା କଥା ନୁହେଁ, କେବେ ତାକୁ ଇନସଲ୍ଟ କରିବା କଥା ନୁହେଁ, କିମ୍ବା ଏମିତି କୌଣସି କଥା କହିବାନି ଯାହାଦ୍ୱାରା କି ତାଙ୍କ ମୁଣ୍ଡ ତଳକୁ ହେଇଯିବ, ସେମିତିଆ କଥା କହିବ ନାହିଁ। Speaking politely with women show good manner and respect. ଯଦି ତୁମେ ପୋଲାଇଟଲି ଗୋଟେ ନାରୀ ସହିତ କଥାବାର୍ତ୍ତା ହେବ ବା ପୋଲାଇଟଲି ତୁମେ କହିଲା ବେଳେ ମାନେ ଭଲ ମାର୍ଜିତ ଭାଷା ବ୍ୟବହାର କରିବ, ତାହେଲେ ବେଟା ତୁମର ଏଇଟା ଗୋଟେ ଭଲ ଭ୍ୟାଲୁ ବୋଲି ସେ କହୁଛି, ହେଲା। Next, instead of saying boy are strong, girls are weak, we should say everyone is strong in their own way. ସମସ୍ତେ ସମସ୍ତଙ୍କ ଭାବରେ ଦେଖିବାକୁ ଗଲେ କ'ଣ ଷ୍ଟ୍ରଙ୍ଗ ଅଛନ୍ତି। ଆମେ ଏମିତି କାହିଁ କହିବା ପୁରୁଷମାନେ ଶକ୍ତିଶାଳୀ, ଝିଅମାନେ ଶକ୍ତିଶାଳୀ ନୁହନ୍ତି? ସେମିତି କାହିଁ କହିବା? କହିଲେ ଗୋଟେ ଭେଦଭାବ କ୍ରିଏଟ୍ ହେବ। ଟିଚର୍ସ ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ କିମ୍ବା ସୋସାଇଟି ହଉ, should encourage respectful language towards women. ତା ଅର୍ଥ ନାରୀମାନଙ୍କ ପାଇଁ ଗୋଟେ ରେସ୍ପେକ୍ଟଫୁଲ୍ ୱାର୍ଡ଼ ସବୁବେଳେ ବ୍ୟବହାର କରିବା ପାଇଁ ଶିକ୍ଷକ ହୁଅନ୍ତୁ କିମ୍ବା ପ୍ୟାରେଣ୍ଟସ୍ ହୁଅନ୍ତୁ କିମ୍ବା ସୋସାଇଟି ସବୁବେଳେ ଶିକ୍ଷା ଦେବା ଦରକାର। Good language build confidence in womens and create equality in society. ତା ଅର୍ଥ ଗୋଟେ ଗୁଡ୍ ଲାଙ୍ଗୁଏଜ, ଗୋଟେ ଭଲ ଲାଙ୍ଗୁଏଜ ବେଟା କ'ଣ ସୃଷ୍ଟି କରେ ନା କନଫିଡେନ୍ସ ସୃଷ୍ଟି କରେ, ହେଲା। ତମର ଗୋଟେ ସେଲ୍ଫ କନଫିଡେନ୍ସ ବିଲ୍ଡ ଅପ୍ କରେ ଇନ୍ ଓମେନ୍। ନାରୀମାନଙ୍କ ମନ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡ ଅପ୍ ହୁଏ ଯେ ତାକୁ ସୋସାଇଟି ସମ୍ମାନ ଦେଉଛି, ସୋସାଇଟି ରେସ୍ପେକ୍ଟ ଦେଉଛି, ଆରେ ହଁ ନା ନାହିଁ? ଯେଉଁଥିପାଇଁ ସମାଜ ଭିତରେ ଗୋଟେ ଇକ୍ୱାଲିଟି ମନୋଭାବ ସୃଷ୍ଟି ହୁଏ। ଏଠି ପୁରୁଷ ନାରୀ ଉଭୟଙ୍କୁ ମାନେ ଡିଫରେନ୍ସ କରାଯାଏ ନାହିଁ। ବୁଝିହେଲା ଯାହା କହିଲି? ତ ଏ କ୍ୱାଲିଟିଟା ମଧ୍ୟ ଡେଭଲପ୍ ହେବା ଦରକାର। ନେକ୍ସଟ, ନାରୀଙ୍କର ସମ୍ପତ୍ତି ଅଧିକାର, ଯାହାକୁ ଆମେ କହୁଛେ ଓମେନ୍ସ ପ୍ରପର୍ଟି ରାଇଟ୍ସ। ତା ଅର୍ଥ ସାର୍ କ'ଣ? ଦେଖ, ସମ୍ପତ୍ତି ଅଧିକାରରୁ ତୁମେ ଜାଣିସାରିବଣି ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛି, ତଥାପି ଦେଖ ମୁଁ ଲେଖିଦେଇଛି। ନାରୀଙ୍କର ଜମି ହଉ, ଘର ହଉ, ଟଙ୍କା ଭଳି ସମ୍ପତ୍ତିର ଆଇନଗତ ଅଧିକାର ଅଛି। ତା ଅର୍ଥ ପୁରୁଷର ଯେମିତି ଅଧିକାର ଅଛି, ସେମିତି ନାରୀର ମଧ୍ୟ ଟଙ୍କା ଉପରେ, ଘର ଉପରେ, ଜମି ଉପରେ, ସମସ୍ତଙ୍କ ଉପରେ ଅଧିକାର ରହିଛି। ପରିବାରର ସମ୍ପତ୍ତିରେ ଝିଅର ଅଧିକାର ପୁଅ ଭଳି ସମାନ। ତା ଅର୍ଥ ପୁଅର ଯେମିତି ବାପାର ଧନ ସମ୍ପତ୍ତି ଉପରେ ଅଧିକାର ଅଛି, ସେମିତି ଝିଅର ମଧ୍ୟ ବାପାର ଧନ ସମ୍ପତ୍ତି ଉପରେ ଅଧିକାର ରହିଛି। କେହି ମଧ୍ୟ ନାରୀଙ୍କୁ ସମ୍ପତ୍ତି ଅଧିକାରକୁ ଛାଡ଼ିବାକୁ ଜୋର କରିବା ଉଚିତ ନୁହେଁ। ତା ଅର୍ଥ ନାରୀର ଯେତିକି ପାଇବାର ଦରକାର, ଧର ତୁମେ ଘରେ ଦି ଭାଇ ଦି ଭଉଣୀ, ତମେ ଧର ଘରେ ଦି ଭାଇ ଦି ଭଉଣୀ, ତା ଅର୍ଥ ତୁମର ଦି ଭାଇଙ୍କର ଯେତିକି ଅଧିକାର ଅଛି, ତୁମ ଦି ଭଉଣୀଙ୍କର ମଧ୍ୟ ସେତିକି ଅଧିକାର ଅଛି ବାପାଙ୍କର ସମ୍ପତ୍ତି ଉପରେ, ହଁ ନା ନାହିଁ? ଯେତେବେଳେ ବିକ୍ରୟ କରାଯିବ, ତୁମମାନଙ୍କୁ କେବେ ବାଧ୍ୟ କରାଯିବ ନାହିଁ କିମ୍ବା ଫୋର୍ସ କରାଯିବ ନାହିଁ ଯେ ତୁମେମାନେ ସେ ପଇସା ଛାଡ଼ିଦିଅ। ତମେମାନେ ଚାହିଁଲେ ଛାଡ଼ିପାରିବ, କିନ୍ତୁ ସେଟା କରିବ ସେଟା ଜେନେରାଲି କ'ଣ ସମସ୍ତଙ୍କର ଏଠି ଅଧିକାର ଅଛି। ଆମେ କହିଦେଇପାରିବା ଗୋଟେ ଝିଅର ଯେତିକି ଅଧିକାର ଅଛି, ଗୋଟେ ପୁଅର ମଧ୍ୟ ସମ୍ପତ୍ତି ପାଇବାରେ ସେତିକି ଅଧିକାର ଅଛି, ଆର ସେମିତି ଗୋଟେ ଝିଅର ମଧ୍ୟ ସମ୍ପତ୍ତି ପାଇବାରେ ସେତିକି ଅଧିକାର ଅଛି। ନାରୀ ନିଜ ସମ୍ପତ୍ତି ନିଜେ ନିଷ୍ପତ୍ତି ନେବାର ଅଧିକାର ରଖିବା ଆବଶ୍ୟକ। ନାରୀ ପାଖରେ, ନାରୀ ଚାହିଁଲେ ସବୁ କିଛି କରିପାରିବ। ତା ସମ୍ପତ୍ତିକୁ ସେ ଛାଡ଼ ବି କରିପାରେ କିମ୍ବା ସମ୍ପତ୍ତିକୁ ସେ ରଖିପାରେ, ସମ୍ପତ୍ତିର ୟୁଟିଲାଇଜେସନ ମଧ୍ୟ କରିପାରିବ। ଏ ଅଧିକାର ତାକୁ ଦିଆଯାଇଛି। ସମ୍ପତ୍ତି ଅଧିକାର ନାରୀଙ୍କୁ ଆର୍ଥିକ ସୁରକ୍ଷା ଦିଏ। ଯଦି ତମର ସମ୍ପତ୍ତି ଉପରେ ତାର ଅଧିକାର ଥିବ, ତାହେଲେ ସମ୍ପତ୍ତିକୁ ସେ ବିକିକି କିଛି କରିପାରିବ। ଆର୍ଥିକ ଅଭାବ ଯଦି ତାର ଥିବ, ତାହେଲେ ତାକୁ ଦୂରୀଭୂତ କରିପାରିବ। ତ ସେଥିପାଇଁ ଆର୍ଥିକ ସୁରକ୍ଷା ଦିଏ ଏବଂ ତାକୁ ଗୋଟେ ଇଣ୍ଡିପେଣ୍ଡେନ୍ସ ଦିଏ, ସ୍ୱାଧୀନତା ଦିଏ। ହଁ, ମୋର ବି କିଛି ଏଥିରେ ଅଧିକାର ଅଛି ଏବଂ ମୁଁ ବି ୟାକୁ କିଛି ନେଇକି କିଛି ଗୋଟେ ଇମ୍ପ୍ଲିମେଣ୍ଟ କରିକି କରିପାରିବି। ନେକ୍ସଟ, ନାରୀଙ୍କ ସମ୍ପତ୍ତି ଅଧିକାରକୁ ସମ୍ମାନ କରିବା ସମାଜକୁ ନ୍ୟାୟସଙ୍ଗତ ଏବଂ ସମ୍ମାନପୂର୍ଣ୍ଣ କରେ। ଯଦି ନାରୀଙ୍କର ସମ୍ପତ୍ତିର ଯେଉଁ ଅଧିକାର ଅଛି, ତାକୁ ଯଦି ସମ୍ମାନ କରିବ ସମାଜ, ତାହେଲେ ସମାଜରେ ଗୋଟେ ନ୍ୟାୟସଙ୍ଗତ, ମାନେ ଗୋଟେ ଏଠି କ'ଣ ସମସ୍ତଙ୍କ ପ୍ରତି ଗୋଟେ ନ୍ୟାୟ ମନୋଭାବ ଏବଂ ସମାନତାପୂର୍ଣ୍ଣ ସମାଜଟିକୁ ସୃଷ୍ଟି କରେ, ଯଦି ନାରୀମାନଙ୍କର ସମ୍ପତ୍ତି ଅଧିକାରକୁ ସମ୍ମାନ ଦିଆଯାଏ। ବୁଝିହେଲା? କିଛି ନାହିଁ ୟାର, ଜାଣିପାରୁଥିବ ତମେ। ଏକୁ ଇଂଲିଶରେ ଆମେ କେମିତି ଲେଖ ଦେଖିବା। Women have full legal rights to own property such as land, house and money. ସିଏ ତୁମର ଜାଗା ହଉ, ପଇସା ହଉ କିମ୍ବା ତୁମର ଘର ହଉ, ସମସ୍ତଙ୍କ ଉପରେ ଓମେନ୍ର ଅଧିକାର ରହିଛି। A daughter has same right in family property as son. ଗୋଟେ ଘରେ ଗୋଟେ ପୁଅର ଯେତିକି ଅଧିକାର ଅଛି, ଗୋଟେ ଝିଅର ମଧ୍ୟ ସେତିକି ଅଧିକାର ଅଛି ସମ୍ପତ୍ତି ଉପରେ। No one should force a woman to give up her property rights. ତା ଅର୍ଥ କେହି ମଧ୍ୟ ତାଙ୍କୁ ଫୋର୍ସ କରିପାରିବେନି, ତାଙ୍କର ଏତିକି ଅଧିକାର ଅଛି, କେହି ମଧ୍ୟ ତାଙ୍କୁ ଫୋର୍ସ କରିପାରିବେନି ଯେ ତୁ ତାଙ୍କ ସମ୍ପତ୍ତି ଛାଡ଼ିଦେ, ସେମିତି ନାହିଁ। Next, women must be allowed to make a decision about their own property. ନାରୀମାନଙ୍କର ଏଇ ଯେଉଁ ମାନେ ସମ୍ପତ୍ତି ଉପରେ ଡିସିସନ୍ସ ନେବା, ସମ୍ପତ୍ତି ଉପରେ ବେଟା କ'ଣ କରିବା, ମାନେ କୌଣସି ପ୍ରକାର ଡିସିସନ୍ସ ନେବା କ୍ୱାଲିଟିଟା ବେଟା ତାଙ୍କ ପ୍ରପର୍ଟି ମାନେ ନିଜ ପ୍ରପର୍ଟି ଉପରେ ନିଜର ଡିସିସନ୍ସ ନେବାର ଅଧିକାର ରହିଛି କାହାର? ନାରୀମାନଙ୍କର। ବୁଝିପାରିଲେ ଯାହା କହିଲି? Next, Property right give women financial security and independence. ଯଦି ପ୍ରପର୍ଟି ରାଇଟ୍ ବେଟା ଓମେନ୍ ମାନଙ୍କୁ ମିଳୁଛି, ତା ଅର୍ଥ ତାଙ୍କୁ ଗୋଟେ କ'ଣ ମିଳୁଛି? ଫାଇନାନ୍ସିଆଲ ସିକ୍ୟୁରିଟି ମିଳୁଛି ଏବଂ ତୁମର କ'ଣ ନା ଗୋଟେ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ମଧ୍ୟ ତାଙ୍କୁ ମିଳୁଛି। Respecting women property rights helps society become fair and equal. ଯଦି ଆମେ ଓମେନ୍ ପ୍ରପର୍ଟିକୁ, ରାଇଟ୍ସକୁ ଯଦି ଆମେ ରେସ୍ପେକ୍ଟ ଦେବା, ତାହେଲେ ନିହାତି ରୂପେ ଆମର ସମାଜରେ ଅସମାନତା ରହିବନି ଏବଂ ସୋସାଇଟି ମଧ୍ୟ ସମସ୍ତଙ୍କୁ ସମାନ ଦୃଷ୍ଟିରେ ନଜର କରିବ। ତାପରେ ନେକ୍ସଟ ଯିବା ବିବାହ କମା ଛାଡ଼ପତ୍ର ଓ ନାରୀଙ୍କର ଅଧିକାର। ତା ଅର୍ଥ ଇଂଲିଶରେ କହିଲେ ମ୍ୟାରେଜ, ଡାଇଭୋର୍ସ ବା ଯାହାକୁ ଆମେ କହୁଛେ ସେପାରେସନ୍ ଓ ଓମେନ୍ସ ରାଇଟ୍ସ, ତା ଅର୍ଥ ନାରୀଙ୍କର ଅଧିକାର। ଏ ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ଦେଖ, ଲେଖିଲା ନାରୀର ନିଜ ନିଷ୍ପତ୍ତି ନିଜେ ନେବାର ଅଧିକାର ଅଛି। ସତ କଥା, ଗୋଟେ ନାରୀ ପାଖରେ ନିଜର ନିଷ୍ପତ୍ତିକୁ ନିଜେ ନେବାର କ'ଣ ଅଛି? ଅଧିକାର ଅଛି। ସେ ବିବାହ କରିବ କି ନ କରିବ, ଏ ନିଷ୍ପତ୍ତି ମଧ୍ୟ ଗୋଟେ ନାରୀ ପାଖରେ ରହିବା ଦରକାର ଏବଂ ଅଧିକାର ମଧ୍ୟ ତା ପାଖରେ ଅଛି। ବିବାହ ସେତେବେଳେ ହେବା ଉଚିତ ଯେତେବେଳେ ଦୁହେଁ ପକ୍ଷ ସ୍ୱଚ୍ଛରେ ସମ୍ମତ ଦେଇଥାନ୍ତି। ତା ଅର୍ଥ ବିବାହଟା ସେତେବେଳେ ହେବା ଦରକାର ଯେତେବେଳେ ଉଭୟ ପୁରୁଷ ଏବଂ ନାରୀ ସମ୍ମତି ପ୍ରକାଶ କରିବେ ଯେ ହଁ, ଆମେ ମ୍ୟାରେଜ କରିବୁ। ନେକ୍ସଟ, ବିବାହ ଅସୁରକ୍ଷିତ କିମ୍ବା ଅସୁଖୀ ହେଲେ, ଯଦି ବିବାହରେ ତୁମେ ଖୁସି ନାହଁ କିମ୍ବା ତୁମେ ବିବାହରେ ସେଫ୍ଟି ଅନୁଭବ କରୁନାହଁ, କାହାକୁ, ନାରୀ ଯଦି ସେଫ୍ଟି ଅନୁଭବ ନ କରୁଛି ହେଲା, ସେତେବେଳେ ଦୁହଁ ପକ୍ଷେ କ'ଣ କୋଉଠି ବୋଲିଲି? ହଁ, ବିବାହ ଅସୁରକ୍ଷିତ କିମ୍ବା ଅସୁଖୀ ହେଲେ ନାରୀଙ୍କ ତାଳକ ବା ପୃଥକତା ବା ତାଳକ, ମାନେ ଦେଖ, ଏଇ ଯୋଉ ତାଳକ ଆଉ ପୃଥକତା ନୁହଁ, ଏଇଟା ଆକ୍ଚୁଆଲି ଓଡ଼ିଆର ପୁରୁଣା ଓଡ଼ିଆ ଲାଙ୍ଗୁଏଜ ହେଲା। ଏହା ଜାଗାରେ ତୁମେ ଛାଡ଼ପତ୍ର ମଧ୍ୟ ଦାବି କରିବାର ଅଧିକାର ଅଛି, ଲେଖିପାରିବ। ତା ଅର୍ଥ ବିବାହ ଅସୁରକ୍ଷିତ କିମ୍ବା ଅସୁଖୀ ହେଲେ ନାରୀମାନେ ଛାଡ଼ପତ୍ର କରିବାର ଦାବି ମଧ୍ୟ କରିବାର ଅଧିକାର ତାଙ୍କ ପାଖେ ଅଛି। ତା ଅର୍ଥ ଯଦି ବିବାହରେ ଖୁସି ନାହଁ, ଯଦି ବିବାହରେ କୌଣସି ପ୍ରକାର ତୁମେ ଇନସିକ୍ୟୁରିଟି ଫିଲ୍ କରୁଛ, ତା ଅର୍ଥ ତୁମେ ସୁରକ୍ଷିତ ନୁହେଁ ବୋଲି ଭାବୁଛ, ସେ କେସ୍ରେ ଗୋଟେ ନାରୀ ଚାହିଁଲେ ଡାଇଭର୍ସକୁ ଆପ୍ଲାଏ କରିପାରିବ। ତା ଅର୍ଥ ବିବାହ ବିଚ୍ଛେଦ ବା ତାର ଛାଡ଼ପତ୍ରକୁ ଆପ୍ଲାଏ କରିପାରିବ। ଛାଡ଼ପତ୍ର ଲଜ୍ଜା ନୁହେଁ, ମନେ ରଖିବ, ଛାଡ଼ପତ୍ର ଦେବା ଗୋଟେ ଲଜ୍ଜା କଥା ନୁହେଁ, ଡାଇଭର୍ସ ଗୋଟେ ଲଜ୍ଜା କଥା ନୁହେଁ, ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? କାରଣ ଏହା ନାରୀଙ୍କର ଗୋଟେ ସୁରକ୍ଷା ଓ ସମ୍ମାନ ପାଇଁ ଆଇନଗତ କ'ଣ ସୁରକ୍ଷା ଆମେ କହିଦେଇପାରିବା। ତା ଅର୍ଥ ଆଇନ ଏ ସୁରକ୍ଷାଟି ଦେଇଛି ନାରୀକୁ, ଯାହାଦ୍ୱାରା କି ଯଦି ସେ ମାନେ ଖୁସି ନାହିଁ କେଉଁଥିରେ, ବିବାହରେ, କିମ୍ବା ବିବାହରେ ସିଏ ଇନସିକ୍ୟୁରିଟି ଫିଲ୍ କରୁଛି, ତା ଅର୍ଥ ଅସୁରକ୍ଷିତ ଫିଲ୍ କରୁଛି, ସେ କେସ୍ରେ ନାରୀଟି ଚାହିଁଲେ କ'ଣ କରିପାରିବ? ଡାଇଭର୍ସକୁ ଆପ୍ଲାଏ କରିପାରିବ। ଡାଇଭର୍ସ ଗୋଟେ ଲଜ୍ଜା କଥା ନୁହେଁ, ମନେ ରଖିବ ଯାହା କହିଲି। ଛାଡ଼ପତ୍ର ପରେ ନାରୀ ନିର୍ଭର ଭାବରେ ସୁରକ୍ଷିତ ଓ ସ୍ୱାଧୀନ ଜୀବନ ବଞ୍ଚିବାର ଅଧିକାର ରଖନ୍ତି। ତା ତ ଛାଡ଼ପତ୍ର ପରେ ପରେ ଗୋଟେ ନାରୀ ଫ୍ରି ହେଇଯାଏ ଏବଂ ସେ ଚାହିଁଲେ ଯାହା ବି କରିପାରିବ, ହେଲା, ତା ଉପରେ ଡିପେଣ୍ଡ କରୁଛି। ବିବାହ ନାରୀଙ୍କ ଶିକ୍ଷା, ସ୍ୱପ୍ନ ଓ ସ୍ୱାଧୀନତାକୁ କେବେ ଚୂର୍ଣ୍ଣ କରିବା ଉଚିତ ନୁହେଁ। ମନେ ରଖିବ, ବିବାହ ମ୍ୟାରେଜଟା କେବେ ବି ଗୋଟେ ନାରୀର ଯାହା ସ୍ୱପ୍ନ ଅଛି, ଯାହା ଡ୍ରିମ୍ ଅଛି, ଯାହା ଏଜୁକେସନ୍ ସେ ନେବାକୁ ଚାହୁଁଛି ବା ଯେଉଁ ଇଣ୍ଡିପେଣ୍ଡେନ୍ସ ତାକୁ ଦରକାର, ସେ ଇଣ୍ଡିପେଣ୍ଡେନ୍ସ ଯେମିତି ବିବାହ ପୂର୍ବରୁ ଯେମିତି ଥିଲା, ବିବାହ ପରେ ବି ଯେମିତି ତାଙ୍କୁ ମିଳୁଥିବ, ସେଥିପ୍ରତି ମଧ୍ୟ କ'ଣ ତାଙ୍କୁ ଉଚିତ ଅଧିକାର ମିଳିବା ଦରକାର ବୋଲି ଚେଷ୍ଟା କରିବା ଆମେ ସବୁବେଳେ ଦରକାର। ତା ଅର୍ଥ ବିବାହ ପୂର୍ବରୁ ଗୋଟେ ନାରୀକୁ ଯେଉଁ ଇଣ୍ଡିପେଣ୍ଡେନ୍ସ ମିଳୁଥିଲା, ସେ ଇଣ୍ଡିପେଣ୍ଡେନ୍ସ ମଧ୍ୟ ଯେମିତି ତାର ଶାଶୁ ଘରେ ମିଳିବା ଦରକାର ତାକୁ, ସେ ପ୍ରତି ମଧ୍ୟ ଆମେ ଚେଷ୍ଟା କରିବା ଦରକାର, ଯାହାଦ୍ୱାରା କି ଗୋଟେ ଭଲ ପରିବାର, ଗୋଟେ ଭଲ ସମାଜ ଗଢ଼ି ଉଠିବ। ବୁଝିହେଲା ଯାହା କହିଲି? କ୍ଲିୟର ହେଲା ତ? ଜାଣିପାରୁଥିବ ଏଇସବୁ ଜିନିଷ ତମେ ଏକ୍ସପ୍ଲେନ୍ ମଧ୍ୟ ଏକ୍ଜାମରେ ଆହୁରି କରିପାରିବ। ଯେତିକି ଦରକାର ମୁଁ କହିଦେଉଛି। ଇଂଲିଶରେ କେମିତି ତମେ ଲେଖିବ ଦେଖ। Womens must have full freedom. ଗୋଟେ ଓମେନ୍ସ ପାଖରେ ଫୁଲ୍ ଫ୍ରିଡମ୍ ଅଛି ବା ଫୁଲ୍ ସ୍ୱାଧୀନତା ଅଛି। She wants to marry or not, ସେ କାହାକୁ ମ୍ୟାରେଜ କରିବ ନ କରିବ, ସେ ସବୁ ଅଧିକାର ନେବାର ଅଧିକାର କାହା ପାଖରେ ଅଛି? ତୁମର ଗୋଟେ ନାରୀ ପାଖରେ ଅଛି। Marriage should happen only with the consent of both partner. Consent of both partner ମାନେ ଦି ଜଣଙ୍କର ସମ୍ମତି ମିଳିଲା ପରେ ମ୍ୟାରେଜ କରିବାଟା ହେଉଛି ଭଲ। If marriage become unsafe, ଯଦି ମ୍ୟାରେଜ ତମକୁ ଲାଗେ ଭଲ ମାନେ ନିରାପଦ ନୁହଁ କିମ୍ବା ଅନହାପି, ଯଦି ତୁମେ ଖୁସି ନାହଁ, a woman has the rights to seek divorce or separation. ଗୋଟେ ନାରୀ ପାଖେ ସେ ଅଧିକାର ଅଛି, ଡାଇଭର୍ସକୁ ଆପ୍ଲାଏ କରିପାରିବ, ଡାଇଭର୍ସ ମଧ୍ୟ ସେ ନେଇପାରିବ। Divorce is not a shame. Divorce ଏକ ଲଜ୍ଜାକର କଥା ନୁହେଁ। It is a legal protection. ଏହା ଗୋଟେ ଆଇନଗତ protections for women safety and dignity. ମହିଳାର ମର୍ଯ୍ୟାଦା ଓ ମହିଳାର ସେଫ୍ଟି ପାଇଁ ବେଟା ଡାଇଭର୍ସ ଗୋଟେ କ'ଣ ଗୋଟେ ଲିଗାଲ କ'ଣ ପ୍ରୋଟେକ୍ସନ୍ସଟା।
After divorce, a woman has the rights to live safe and independent life. ତା ଅର୍ଥ ମାନେ ଡାଇଭର୍ସ ପରେ ପରେ ନାରୀ ମଧ୍ୟ ମାନେ କ'ଣ କାହା ଉପରେ ସ୍ୱାଧୀନ ମାନେ ପରାଧୀନ ନ ହୋଇ ସ୍ୱାଧୀନତା ଭାବରେ ଲାଇଫ୍ ବଞ୍ଚିପାରିବ। ସେ ଚାହିଁଲେ ମଧ୍ୟ ନେକ୍ସଟ ମ୍ୟାରେଜ ବି କରିପାରିବ। Marriage should never take away a woman's freedom, education or dream. Marriage କେବେ ବି ଗୋଟେ ମ୍ୟାରେଜ ଗୋଟେ ଏମିତି ସମ୍ପର୍କ ବା ଏମିତି ଗୋଟେ କାର୍ଯ୍ୟ ବା ଏମିତି ଗୋଟେ ନିୟମାବଳୀ ଯେଉଁଟାକି ତୁମର ଓମେନ୍ର କେବେ ବି କ'ଣ ନେବା କଥା ନୁହେଁ, ଶିକ୍ଷା କିମ୍ବା କେବେ ବି ତାର ଫ୍ରିଡମ୍, କେବେ ବି ତାର ଡ୍ରିମ୍କୁ କ'ଣ ପୂରଣ କରିବାକୁ ବାଧା ଦେବା କଥା ନୁହେଁ। ବୁଝିପାରିଲେ ଯାହା କହିଲି? ତା ଅର୍ଥ ବିବାହଟା ବି ଗୋଟେ ସେଇଭଳିଆ ବନ୍ଧନ। କ୍ଲିୟର ହେଲା ଯାହା କହିଲି? ତାପରେ ଯିବା ନାରୀଙ୍କ ଉପରେ ହିଂସା। ନାରୀଙ୍କ ଉପରେ ହିଂସା, ଯାହାକୁ ଇଂଲିଶରେ କହୁଛେ ଭାଓଲେନ୍ସ ଏଗେନଷ୍ଟ ଓମେନ୍। ଅର୍ଥାତ୍ ନାରୀଙ୍କ ଉପରେ ହିଂସା ମାନେ ଶାରୀରିକ ବା ମାନସିକ ଭାବରେ କ୍ଷତି କରିବା, ଧମକ ଦେବା ବା ଅପମାନ କରିବା। ନାରୀଙ୍କ ଉପରେ ହିଂସା କହିଲେ କ'ଣ ବୁଝୁଛେ ନା ହିଂସା ମାନେ ଶାରୀରିକ ହଉ କିମ୍ବା ମାନସିକ ହଉ କ୍ଷତି ପହଞ୍ଚେଇବା, ହେଲା କି ଧମକ ଦେବା କିମ୍ବା ଅପମାନ କରିବା ହେଉଛି କ'ଣ ଭାଓଲେନ୍ସକୁ ବୁଝାଉଛି। ହିଂସାଟା ଘରେ ହେଇପାରେ, କାର୍ଯ୍ୟସ୍ଥଳରେ ହେଇପାରେ କିମ୍ବା ସର୍ବସାଧାରଣ ସ୍ଥାନରେ ବି ହେଇପାରେ, କିନ୍ତୁ ଏହା ସବୁବେଳେ ଅପରାଧ। ହିଂସାଟା ବେଟା ସବୁବେଳେ ଅପରାଧ, ମନେ ରଖିଥା। ଯେଉଁଠି ବି ହେଇପାରେ, କାର୍ଯ୍ୟ ପ୍ଲେସ୍ରେ ହେଇପାରେ କିମ୍ବା ଘରେ ବି ହେଇପାରେ କିମ୍ବା ତୁମର ଜନସାଧାରଣ ଯେଉଁ ଜାଗାରେ ଅଛନ୍ତି ପବ୍ଲିକ ପ୍ଲେସ୍ରେ ବି ହିଂସା ହେଇପାରେ, ଯେଉଁଟାକି ଏକଦମ ଗୋଟେ କ'ଣ ବିରାଟ ବଡ଼ ଅପରାଧ ବୋଲି ଆମେ କହିଦେଇପାରିବା। ପ୍ରତ୍ୟେକ ନାରୀ ଭୟ ଛାଡ଼ି ସୁରକ୍ଷିତ ଭାବରେ ବାସ କରିବାର ଅଧିକାର ରଖନ୍ତି। ଅର୍ଥାତ ପ୍ରତ୍ୟେକ ନାରୀଙ୍କର ଏ ରାଇଟ୍ସ ଅଛି, ସେମାନେ ଆକ୍ଚୁଆଲି କ'ଣ ନା ଭୟଭୀତ ନ ହୋଇ ସୁରକ୍ଷିତ ଭାବରେ ବାସ କରିବେ। ନାରୀଙ୍କ ବିରୁଦ୍ଧରେ ହିଂସା କରୁଥିବା ଲୋକଙ୍କୁ ଦଣ୍ଡ ଦେବା ପାଇଁ ଆଇନ ଅଛି। ହେଲା, ନାରୀଙ୍କ ବିରୁଦ୍ଧରେ ଯିଏ ଭାଓଲେନ୍ସ କ୍ରିଏଟ୍ କରିବ ତାକୁ ଦଣ୍ଡ ଦେବା ପାଇଁ ମଧ୍ୟ ଆମର ଆଇନ ଅଛି। ନେକ୍ସଟ, ହିଂସା କିମ୍ବା ଅତ୍ୟାଚାର ହେଲେ ନାରୀମାନେ ବିଶ୍ୱସନୀୟ ଲୋକ କିମ୍ବା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ଉଚିତ। ଯଦି ହିଂସା ହେଉଛି ତୁମ ପ୍ରତି, ଯଦି ଗୋଟେ ନାରୀ ପ୍ରତି ହିଂସା ହେଉଛି କିମ୍ବା ଅତ୍ୟାଚାର ହେଉଛି, ସିଏ ଚାହିଁଲେ ତାଠୁ ମାନେ ତାଙ୍କର ବାପା ମା ହୁଅନ୍ତୁ କିମ୍ବା ତାଙ୍କର କ'ଣ ଯେଉଁମାନେ ସବୁ ବିଶ୍ୱସନୀୟ ବ୍ୟକ୍ତି, ମାନେ ଯେଉଁମାନେ ଆକ୍ଚୁଆଲି ତାଙ୍କ କଥାକୁ ବିଶ୍ୱାସ କରିକି କିଛି ଆକ୍ସନ୍ ନେଇପାରିବେ କିମ୍ବା କିଛି ଅଧିକାରୀଙ୍କ ନିକଟରେ ବେଟା ସେମାନେ ଅଭିଯୋଗ କରିବା ଉଚିତ। ହିଂସାକୁ ସହ୍ୟ ନାହିଁ। ହିଂସା ହେଉଛି ମାନେ ତୁମେମାନେ ନିହାତି ରୂପେ ଜଣାଇବା ଦରକାର। ଆରେ ହଁ ନା ନାହିଁ? ହାୟର ଅଥରିଟି ମାନଙ୍କୁ ଜଣେଇବ, ଯେଉଁମାନେ ତୁମ କଥାକୁ ବିଶ୍ୱାସ କରିବେ ଏବଂ କିଛି ଆକ୍ସନ୍ ନେବେ। ନାରୀଙ୍କୁ ସୁରକ୍ଷିତ କରିବାରେ ସମାଜ କମା ପରିବାର ଓ ଆଇନ ମିଶି କାର୍ଯ୍ୟ କଲେ ସମାଜର ଶାନ୍ତି, ସୁରକ୍ଷିତ ଏବଂ ନ୍ୟାୟସଙ୍ଗତ ହେବ। ହେଲା, ସମାଜ କ'ଣ ଆସିବ? ଶାନ୍ତି ହେବ ଏବଂ ସୁରକ୍ଷିତ ଏବଂ ନ୍ୟାୟସଙ୍ଗତ ହୁଏ ବା ଶାନ୍ତ ହେଇଯାଏ, ମତଲବ ଡିସିପ୍ଲିନ ଆସେ ତୁମର ସମାଜ ଭିତରେ ଏବଂ ସୁରକ୍ଷିତ ଅନୁଭବ କରନ୍ତି ସମସ୍ତେ ଯଦି ନାରୀଙ୍କ ସୁରକ୍ଷା କରାଯାଏ। ବୁଝିପାରିଲେ ଯାହା କହିଲି? ନାରୀଙ୍କୁ ଭାଓଲେନ୍ସ ନ କରିକି, ନାରୀଙ୍କ ଉପରେ ହିଂସା ନ କରିକି ଯଦି ଭଲ ଆଚରଣ କରାଯାଏ, ତାହେଲେ ସମାଜଟି ଗୋଟେ ଭଲ ସମାଜ ରୂପେ ପରିଗଣିତ ହୋଇପାରିବ। ବୁଝିଲା ଯାହା କହିଲି? କ୍ଲିୟର ହେଲା? ତାପରେ ଇଂଲିଶରେ କେମିତି ଲେଖିବା? Violence against women means harming, insulting, injuring, threatening a woman physically or mentally. ତା ଅର୍ଥ ଭାଓଲେନ୍ସ କହିଲେ ଆମେ କ'ଣ ବୁଝୁଛେ ନା ନାରୀଙ୍କ ପ୍ରତି ଯେଉଁ ଅପମାନ, ନାରୀଙ୍କ ପ୍ରତି ଯେଉଁ ସବୁ ମାନେ କ୍ଷତି କରିବା ପାଇଁ ଯେଉଁ ପ୍ରୟାସ ଏବଂ ସେମାନଙ୍କୁ ଧମକ ଦେବା, ଫିଜିକାଲି ହଉ କିମ୍ବା ମେଣ୍ଟାଲି ହଉ, ହେଲା, ହାରାସମେଣ୍ଟ କରିବା, ଏଇଟା ହେଉଛି ଭାଓଲେନ୍ସକୁ ବୁଝାଉଛି। Violence can happen at home. Violence ଘରେ ବି ହେଇପାରେ, ୱାର୍କ ପ୍ଲେସ୍ କାର୍ଯ୍ୟସ୍ଥଳରେ ବି ହେଇପାରେ, ପବ୍ଲିକ ପ୍ଲେସ୍ that is ଜନସାଧାରଣ ରହୁଥିବା ସ୍ଥାନରେ ମଧ୍ୟ ଭାଓଲେନ୍ସ ହେଇପାରେ। ହେଲା କି? It is always unacceptable and illegal. ଏହା କେବେ ବି ମାନେ ଆକ୍ସେପ୍ଟେବୁଲ୍ ନୁହଁ, ଏହା କେବେ ବି ଗ୍ରହଣୀୟ ନୁହେଁ। ଭାଓଲେନ୍ସ କେବେ ବି ଗ୍ରହଣୀୟ ନୁହେଁ, ମନେ ରଖିବ। ଏବଂ ତୁମର ଏଇଟା ଗୋଟେ ଇଲିଗାଲ, ମତଲବ ନ୍ୟାୟସଙ୍ଗତ ନୁହେଁ ବା ତୁମର ଏଇଟା ହେଉଛି କ'ଣ ଆଇନଗତ ଦୃଷ୍ଟିରୁ ଦେଖିବାକୁ ଗଲେ ପୁରା ବଡ଼ ଅପରାଧ। Every woman has the rights to live safety and fearless. ପ୍ରତ୍ୟେକ ଓମେନ୍ ମାନଙ୍କର ଏ ଅଧିକାର ଅଛି, ସେମାନେ କ'ଣ ମାନେ ବାସ କରିବା କେମିତି ସେଫଲି, ତା ଅର୍ଥ ନିରାପଦ ଭାବରେ ଏବଂ ନିର୍ଭୟ ଭାବରେ ସେମାନେ ବାସ କରିବାର ଅଧିକାର ତାଙ୍କ ପାଖରେ ଅଛି। Law exist to punish people who commit violence against women. ଲ ମଧ୍ୟ ଅଛି, ଆଇନ କାନୁନ ମଧ୍ୟ ଅଛି, ଯେଉଁମାନେ ନାରୀଙ୍କ ଉପରେ ଅତ୍ୟାଚାର କରିବେ ବା ହିଂସା କରିବେ ସେମାନଙ୍କୁ ଉଚିତ ଦଣ୍ଡ ଦେବାର ମଧ୍ୟ ଅଧିକାର ଆମ ଆଇନ ପାଖରେ ଅଛି। Women should immediately report harassment or violence to trusted adult and authority. Women ମାନେ ଯଦି ତୁମେ ମାନେ କ'ଣ ଫେସ୍ କରୁଛ, ଭାଓଲେନ୍ସ ଫେସ୍ କରୁଛ କି ତୁମ ଉପରେ ହାରାସମେଣ୍ଟ କରାହେଉଛି ତୁମେ ଜାଣିଗଲ, ତାହେଲେ ତୁମେ ସିଧା ଯାଇକି ତୁମର ହାୟର ଅଥରିଟି ଯେଉଁମାନେ ଅଛନ୍ତି କିମ୍ବା ତୁମର ଯାହା ଉପରେ ବିଶ୍ୱାସ ଅଛି, ଯାହାକୁ କହିଲେ ସେ କଥାଟାକୁ ସର୍ଟ ଆଉଟ୍ କରିପାରିବ, ତାକୁ ଶୀଘ୍ର କହିବା ଦରକାର। Society became safe and peaceful only when women are protected and respectful.
ମନେ ରଖିବ, ସୋସାଇଟିଟା ସେତେବେଳେ ସେଫ୍ ହେବ, ସେତେବେଳେ ସୋସାଇଟିରେ ଶାନ୍ତି ଆସିବ, ଯେତେବେଳେ ଏଠି ନାରୀମାନଙ୍କୁ ସମ୍ମାନ ଦିଆଯିବ, ନାରୀମାନଙ୍କୁ କ'ଣ ପ୍ରୋଟେକ୍ସନ୍ ଦିଆଯିବ। ବୁଝିପାରିଲେ ଯାହା କହିଲି? ତାଙ୍କ ଉପରେ କୌଣସି ପ୍ରକାର ଯେମିତି ହାରାସମେଣ୍ଟ ନ ହେଉଥିବ କିମ୍ବା କୌଣସି ପ୍ରକାର ବୁଲିଂ ଆଚରଣ କିମ୍ବା ତୁମର କୌଣସି ପ୍ରକାର ତାଙ୍କ ଉପରେ ହିଂସା, ଏସବୁ ଜିନିଷ ଯେମିତି ନ ହେଉଥିବ, ସେଥିପ୍ରତି ତୁମେ ଯଦି ଧ୍ୟାନ ଦେଲ, ତାହେଲେ ସୋସାଇଟିଟା ଆମର ଗୋଟେ ବେଟର ସୋସାଇଟି ଭାବରେ ପରିଗଣିତ ହେବ। ମୁଁ ଭାବୁଛି ତୁମେମାନେ ଆଜିର ଯେଉଁ ନାରୀ ଓ ସମାଜ ଯାହା ତୁମମାନଙ୍କୁ ପଢ଼େଇଲି, ତୁମେ କ୍ଲିଅର ହେଇଯାଇଛ। ଏକ୍ଜାମରେ ଯଦି ପଢ଼େ ଆରାମସେ ଲେଖିପାରିବ। ଯଦି ଚାହିଁବ ଆହୁରି ଏଲାବୋରେଟ୍ ତୁମେମାନେ ମନକୁ ମନ କରିପାରିବ, କିନ୍ତୁ ଟିକେ ବହି ପଢ଼ିଦିଅ ଯଦି ତୁମମାନଙ୍କୁ ଲାଗୁଛି ଏତିକି ନୋଟ୍ ସଫିସିଏଣ୍ଟ ନୁହଁ, କାରଣ ସମୟ ମାତ୍ର 3 ଘଣ୍ଟା, ତୁମେ ଜାଣିଛ, କହିବାର ମୋର କିଛି ଆବଶ୍ୟକତା ନାହିଁ। ହେଲା, ଏକ୍ଜାମରେ ସେଇଭଳିଆ ତୁମେ ଲେଖିକି ଆସିବାକୁ ପଡ଼ିବ। କ୍ଲିୟର ହେଲା ଯାହା କହିଲି? ମୁଁ ଭାବୁଛି ବେଟା ତୁମମାନଙ୍କୁ ଯଦି ଆଜି ଲେକ୍ଚର ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ଆର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା, ନୋଟ୍ସ ଦରକାର, ସିଧା ମୋ ଟେଲିଗ୍ରାମ ଚ୍ୟାନେଲକୁ ଜମ୍ପ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେଠି ଜଏନ୍ ହେଇକି ଇଜିଲି ନୋଟ୍ସ ଗୁଡ଼ା ସବୁ ନେଇପାରିବ ଏବଂ ପଢ଼ିପାରିବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା।